Hi friends, good morning and welcome back to our new vlog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ସୁନ୍ଦର ନୂଆ ଦମଦାର ବ୍ଲଗ। ତ ଆଜି ଆସି ମୁଁ ପହଞ୍ଚିଛି ମହୀଶୂରରେ। ଆଜି ଦେଖିବା ଆମେ ମହୀଶୂରରେ ବହୁତ ଭଲ ଭଲ ପ୍ଲେସ୍ ଅଛି ଆଉ ମୁଁ କଭର କରିବି। ଦେଖିପାରୁଥିବେ ପଛପଟ।
ମୋ ପଛରେ ଦେଖିପାରୁଥିବେ ଗୋଟେ ଅଛି ମହିଷାସୁରର ମୂର୍ତ୍ତି, କାହିଁକିନା ଏଇଠି ଦୁର୍ଗା ମାତା ମହିଷାସୁରକୁ ବଧ କରିଥିଲେ।
ତ ସେଇଠି ମୁଁ ଆସି ପହଞ୍ଚିଛି। ତ ବର୍ତ୍ତମାନ ପାଇଁ ମୁଁ ମୋ ସହିତ କିଛି ପିଲାମାନେ ଆସିଛନ୍ତି, ସାଙ୍ଗ ହେଇକି ଆମେ ଆସିଛୁ। ସେମାନେ ଆଗେ ଆଗେ ଗଲେଣି, ମୁଁ ପଛରେ ଅଛି। ଏଇଟା ଆମର ମାନେ ଏଣ୍ଟ୍ରାନ୍ସଟା। ଏଇଠୁ ଆପଣ ଆମର ମହୀଶୂର ଯେଉଁମାନେ ଆସୁଛନ୍ତି, ଟ୍ରେନ୍ରେ ଆସିଲେ ବି ଆପଣ ଆସିକି ଆରାମସେ ହେଉଛି ଆମର ଯେଉଁ ବସ୍ରେ ବି ଆସିଲେ ଆପଣ ହେଉଛି ଏସି ବସ୍ରେ ଆପଣମାନେ ଆରାମସେ ଆସିପାରିବେ। ତ ଏଇଠି ତ ଥଣ୍ଡା ଥଣ୍ଡା ହାୱା ବି ଲାଗୁଛି। ଚାଲନ୍ତୁ ଯିବା। ଆମର ବିଜୁଳିରେ ସବୁ ଆଗରେ ପଳେଇଛନ୍ତି, ସେ ତା ଭାଇ ବି ବସ ସାଙ୍ଗରେ ପଳେଇଛନ୍ତି। ଆଉ ତାଙ୍କୁ ମୁଁ କହିଲି ତମେ ଚାଲ, ମୁଁ ଟିକେ ଭିଡ଼ିଓ ବନେଇ ବୋଲି ରହିଛି। ତ ଚାଲନ୍ତୁ ଯିବା। ଚାମୁଣ୍ଡେଶ୍ୱରୀ ମନ୍ଦିର ଯେଉଁ ଅଛି ଏଠି ଉପରେ, ସେଠିରା କିଛି ଝଲକ ଦେଖିବା। ମୁଁ ଆପଣଙ୍କୁ ସେୟାର କରିବି କେମିତି ଆସିବ କ'ଣ ନାହିଁ। ତ କହିଲି ଆଗକୁ ଆପଣମାନଙ୍କୁ ସେୟାର କରିବି। ଏଣ୍ଟ୍ରାନ୍ସଟା ସେପଟେ ତ ପଳେଇ ଆସିଲି, ଏଇଠୁ ଭିତରକୁ ଯିବା ପାଇଁ ରାସ୍ତା ଅଛି। ତ ଲୋକମାନେ ତ ଦେଖାଉଛି ଏଇଠି ପ୍ରବଳ ଅଛି, ଲାଇନ୍ରେ ଅଛନ୍ତି। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଭିତରକୁ ଗଲେ ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି ସେୟାର କରିବି, ଆପଣମାନେ କେମିତି ଆସିବେ କ'ଣ ନାହିଁ, ଟିକେଟ୍ କ'ଣ କେତେ ଅଛି, ମୁଁ ଆପଣଙ୍କୁ ସେୟାର କରିବି। ଲୋକମାନଙ୍କ ଭିଡ଼ ଦେଖୁଥିବେ, ବହୁତ ଭିଡ଼ ଅଛି।
ଫାଇନାଲି ମୁଁ ଆସି ପହଞ୍ଚିଗଲି ଚାମୁଣ୍ଡି ପୀଠରେ। ଆପଣମାନେ ତ ଆଗରୁ ଟିକେ କହିଥିଲେ ଜାଣିଥିବେ, ଏ ହେଲା ଆମର ଦୁର୍ଗା ମାତା ଯେତେବେଳେ ଆମର ମାନେ ମହିଷାସୁରକୁ ବଧ କରିଥିଲେ, ଏଇ ଜାଗାରେ କରିଥିଲେ। ତ ସେଇଥିପାଇଁ ଏଇ ଜାଗାର ନାଁ ହେଲା ଚାମୁଣ୍ଡେଶ୍ୱରୀ, କାହିଁକିନା ଦୁର୍ଗା ମାତା ଚାମୁଣ୍ଡି ରୂପରେ ମହିଷାସୁରକୁ ବଧ କରିଥିଲେ। ତ ଏଠି ଲୋକମାନେ ବି ସକାଳୁ ସକାଳୁ ଆସନ୍ତି ଜଗିଂ କରିବା ପାଇଁ। ବହୁତ ଭଲ ଜାଗା, ମହୀଶୂରରେ ନମ୍ବର ୱାନ୍ରେ ଆସେ ଚାମୁଣ୍ଡେଶ୍ୱରୀ। ଆପଣ ଯେମିତି କହିଲି, କାହିଁକିନା ଦୁର୍ଗା ମାତା ମହିଷାସୁରକୁ ଏଇ ଜାଗାରେ ବଧ କରିଥିଲେ।
ଫ୍ରେଣ୍ଡସ୍, ମହୀଶୂରରେ ବହୁତ ଭଲ ଭଲ ଜାଗା ଅଛି। ମୁଁ ଯେମିତି ଆପଣଙ୍କୁ ପୁରା ଭିଡ଼ିଓ ସବୁ କହିଥିଲି ଦେଖେଇବି ବୋଲି, ତ ଦେଖେଇବି। ବହୁତ ଭଲ ଭଲ ଜାଗା ଅଛି। ଆଉ ଆମେ ବର୍ତ୍ତମାନ ପାଇଁ ବିଜୁ ଆସି ଗୋଟେ ଜାଗାରେ ବସିଛନ୍ତି। ଯିବା ଟିକେ କ'ଣ ଖାଇ ଖୁଆଇ ଦେଇକି ତାପରେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଗଲେ ମୁଁ ଆପଣଙ୍କୁ ମନ୍ଦିର ଭିତର ଦୃଶ୍ୟ ଦେଖେଇବି। ଲୋକମାନେ ଏଠି ସବୁ ସକାଳୁ ସକାଳୁ ଜଗିଂ କରୁଛନ୍ତି। ମନ୍ଦିରଟା ଆକ୍ଚୁଆଲି ୟା ପଛପଟେ ଏଣ୍ଟ୍ରି 30 ଟଙ୍କା ଦେଇକି ଆପଣ ଯାଇପାରିବେ, ଆଉ ନହେଲେ ମାଗଣା କଲେ ଦେଖୁଥିବେ ଲାଇନ୍ ଯେଉଁଭଳିଆ ଅଛି, ଏଇଭଳିଆ ଲାଇନ୍ରେ ହାଇ ସେମୁଣ୍ଡରୁ ହାଇ ଦେଖିପାରୁଥିବେ, ହାଇ ସେମୁଣ୍ଡରୁ ଲୋକମାନେ ଲାଇନ୍ରେ ଅଛନ୍ତି। ବେଟର୍ ହେବ ଆପଣମାନେ 30 ଟଙ୍କା ଯାଉ, 30 ଟଙ୍କା ଦେବେ, ଆରାମସେ ଭିତରକୁ ଦର୍ଶନ କରିପାରିବେ। 30 ଟଙ୍କା ଦେଇ ସ୍ପେଶାଲ ଦର୍ଶନ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ବିଜୁକୁ ବି ଦେଖୁଥିବେ।
ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।
ବୋଧେ? ମାସେ ମାସେ ପରେ ଏଇଠି ଗଲା ମାସେ ପରେ
ପ୍ରଥମେ ଦି ମାସ, ଦେଢ ମାସ, 2 ମାସ ଦେଢ ମାସ, 2 ମାସ ପରେ ମତେ ଦେଖୁଥିବେ ଆପଣ, ଦେଖୁଥିବେ ପୁଣି ଅଲଗା କିଛି ରୂପରେ, ବହୁତ ଟିକେ ହେଲ୍ଦି ଦେଖାଯାଉଥିବେ ନା?
ମୋଟା ହେଇଛି ପୁଅ ଖାଇ। ଆକ୍ଚୁଆଲି ଆମେ ଆଜି ଆସିଛୁ ମହୀଶୂର ଆସିଛୁ। ମହୀଶୂରରେ ଅଛି 8-10ଟା ଭଲ ଭଲ, 8-10ଟା ଭଲ ଭଲ ପ୍ଲେସ୍ ଅଛି। ଆଜି ଆମେ କଭର କରିବୁ, ଗୋଟେ ଭିଡ଼ିଓରେ ନୁହେଁ, ଅଲଗା ଅଲଗା ଭିଡ଼ିଓରେ ଅଛି, ଅଲଗା ଅଲଗା ଭିଡ଼ିଓରେ କଭର କରିବୁ। କାହିଁକିନା ଏବେ ତ ଜାଣିଥିବେ ମୋ ଭିଡ଼ିଓର ମାନେ ଲିମିଟ୍ କ୍ୱାଣ୍ଟିଟି ଯେଉଁ ମାନେ ଅଧିକ ଲେନ୍ଥ ରଖୁନି, 6-7 ମିନିଟ୍ ରଖୁଛି, ବେଶୀ ସମୟ ରଖିବିନି। 7-8ଟା ଭଲ ଭଲ ପ୍ଲେସ୍ ଦେଖିବି। ଆଉ ଆଗକୁ ବର୍ତ୍ତମାନ ତ ଦେଖିବେ ବର୍ତ୍ତମାନ ଦେଖୁଥିବେ ଏଇଟା ଆମର ଚାମୁଣ୍ଡେଶ୍ୱରୀ ମନ୍ଦିର,
ଆଗକୁ ବୁଲା ହବ। ପଛପଟେ ଦେଖିପାରୁଥିବେ, ଯୋଉଟା ମହୀଶୂରର ପୁରା ଟପ୍ 2 ରେ ଆସେ ଏଇଟା, ଏଇ ମନ୍ଦିରଟା। ମାନେ ଆପଣଙ୍କୁ ତ ବାଙ୍ଗାଲୋର ଦେଖେଇଥିଲି, ବାଙ୍ଗାଲୋରରେ ବହୁତ ପ୍ଲେସ୍ ବାକି ବି ଅଛି। ତାପରେ ଏବେ ମହୀଶୂରରେ ଅଛି। ମହୀଶୂରର କେତେ ଜାଗା ଅଛି ଦେଖନ୍ତୁ, ଏବେ ଦେଖେଇବା ଆପଣଙ୍କୁ ପୁରା ବିନ୍ଦାସ।
କିନ୍ତୁ ଗୋଟେ ବ୍ଲଗର ନୁହେଁ, ଅଲଗା ଅଲଗା ବ୍ଲଗର ଆସିବ।
ଡିଫରେଣ୍ଟ ଡିଫରେଣ୍ଟ।
ତ ବର୍ତ୍ତମାନ ପାଇଁ ଆମର ସାନ ଭାଇମାନେ କିଛି ଯାଇଛନ୍ତି। ଆକ୍ଚୁଆଲି ଆମେ 7 ଜଣ ଆସିଛୁ, ବିଜୁର ବଡ଼ ଭାଇ ବି ଆସିଛି, ଆଉ 2 ଜଣ ଆସିଛନ୍ତି। ଆମେ ସେ ତାଙ୍କୁ ଆଗ ପଠେଇଦେଲୁ, କାହିଁକିନା ଆମେ ବର୍ତ୍ତମାନ ପାଇଁ ଅପେକ୍ଷା କରୁଛୁ।
ପୁରା ଆଜି କହିବାକୁ ଆମର ପୁରା ଫ୍ୟାମିଲି ଆସିଛି। ଇଏ ମୋ ଡାର୍ଲିଂ, ସମସ୍ତେ ଜାଣିଥିବେ, ମୋ ଭାଇ ଭଳିଆ ହେଲା। ମୋ ବଡ ଭାଇ ଆସିଛି, ମୋ ମାମୁଁ ଆସିଛି, ଆଉ ଗୋଟେ ସାଙ୍ଗ ଆସିଛି, ଆପଣ ଚିହ୍ନିଥିବେ ତାକୁ। ଗୋଟେ ସାଙ୍ଗକୁ ଚିହ୍ନିଥିବେ, ସେ ପ୍ରାୟ ଭିଡିଓରେ ଅଛି। ମାନେ ମୁଁ second camera, ମୁଁ ନଥାଏ ଯେତେବେଳେ, ମୁଁ ବ୍ୟସ୍ତ ଥାଏ, ତ ବ୍ୟସ୍ତ ଥିଲାବେଳେ ସିଏ ଆସେ ମୋ ପଛପଟେ ଦେଖିପାରୁଥିବେ।
ସେକେଣ୍ଡ କ୍ୟାମେରାମ୍ୟାନ ଇଏ ନ ରହିଲେ ସେ
ଲଭ ପାସୱାନକୁ ଚିହ୍ନିଥିବେ, ଦେଖିବେ ପୁଣି ଆଗକୁ।
ତ ଠିକ ଅଛି, ଚାଲନ୍ତୁ ଆମେ ଏବେ ଭିତରକୁ ଯିବା।
ମନ୍ଦିର ଭିତରକୁ ଯିବା।
ଭିତରେ ଗଲେ ବାକି ଭିତରେ ଅଲଗା କିଛି
ଦେଖିବା ଯଦି ମନ୍ଦିର ଭିତରକୁ କ୍ୟାମେରା ଆଲାଉ କଲେ ଆପଣଙ୍କୁ ନିଶ୍ଚୟ ଦେଖାଇବା।
ମଜା ଲାଗୁଛି।
ସ୍ପେଶାଲ ଟିକେଟ୍ କାଟି ଲାଇନ୍ ଆସିଲା ପରେ ଏଇଭଳିଆ ଭିଡ଼ କି ଲାଇନ୍। ସ୍ପେଶାଲ ଟିକେଟ୍ କାଟିଲା ପରେ ବି ଲାଇନ୍ ଏଇଭଳିଆ। ତାର ପଛପଟର ଯେଉଁ ଆମର ଗେଟ୍ଟା ଦେଖନ୍ତୁ, ସୁନ୍ଦର ଲାଗୁନି? ରେ ବହୁତ ପ୍ରସିଦ୍ଧ ଏଇ ଚାମୁଣ୍ଡି ପୀଠରେ ଲୋକମାନେ ବହୁତ ଦୂର ଦୂର ଲୋକମାନେ ଆସନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଥରେ ସୁନିଶ୍ଚିତ ଆସି ଏଇ ଚାମୁଣ୍ଡି ପୀଠରେ ଦର୍ଶନ କରି ଯାଆନ୍ତୁ।
ମୁଁ ପୂର୍ବ ଭିଡ଼ିଓରେ ତ କହିଥିଲି, ବାଙ୍ଗାଲୋରରେ ବହୁତ ଭଲ ଭଲ ଜାଗା ଅଛି। ଆଉ ଆପଣମାନେ ଥରେ ଅଛନ୍ତି, ଯେଉଁମାନେ ଅଛନ୍ତି ବାଙ୍ଗାଲୋରରେ, ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଆଉ ଯେଉଁମାନେ ନାହାନ୍ତି, ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ, ମୋ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ପାଖରେ ସେ ଘଣ୍ଟି ବଜେଇ ରଖନ୍ତୁ। ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ସବୁ କିଛି ବାଙ୍ଗାଲୋରରେ ବହୁତ ଭଲ ଭଲ ପ୍ଲେସ୍ ମୁଁ ଆପଣଙ୍କୁ ଦେଖେଇବି।
ବାଙ୍ଗାଲୋର, ମହୀଶୂରରେ ଫରେନର ବି ମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଚାମୁଣ୍ଡେଶ୍ୱରୀ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦର୍ଶନ ବର୍ଷ ସାରିଲା ପରେ ଆମେ ପୁଣି ବାହାରି ଯାଉଛୁ ଘର ପାଇଁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ସୁନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସୁନିଶ୍ଚିତ କମେଣ୍ଟ କରି କହିବେ ମୁଁ ଯେଉଁ ଭିଡ଼ିଓ ବନେଇଛି ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜି ଏଇଠି ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାଯିବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए ବାଏ ବାଏ, ସି, ଟାଟା, ଜୟ ହିନ୍ଦ, ଜୟ ଭାରତ।